ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆ ଓ ଛାତ୍ରବୃତ୍ତି ଯୋଜନା ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର 7660 ଯୋଗ୍ୟ।
ମଞ୍ଚ ଉପରେ ପାଣ୍ଡିଆନଙ୍କୁ କ'ଣ କହିବାକୁ ଚାହୁଁଥିଲେ ଛାତ୍ରୀ? ଫାଇଭ-ଟି ଅଧ୍ୟକ୍ଷଙ୍କୁ ଶୁଣାଉଥିଲେ କି କିଛି ଆପତ୍ତି ଅଭିଯୋଗ? ଏମିତି କ'ଣ କହିଲେ ଯେ ତାଙ୍କୁ ତଳକୁ ଟାଣି ନିଆଗଲା ମଞ୍ଚ ଉପରୁ? ସ୍ଥାନ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ, କାର୍ଯ୍ୟକ୍ରମ ନୂଆ ଓ। ଦେଖନ୍ତୁ ଏହି ଦୃଶ୍ୟକୁ। ଚର୍ଚ୍ଚା ହେଉଛି ଫାଇଭ-ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କିଛି ମନର କଥା କହିବାକୁ ଅନୁନୟ ବିନୟ କରିଥିଲେ ଛାତ୍ରୀ ଜଣକ। କ'ଣ କହୁଛନ୍ତି ତ ଶୁଭୁନି, ତେବେ ହାତକୁ ଦେଖିଲେ ଲାଗୁଛି ପ୍ରାୟ ୨ ମିନିଟ ସମୟ ମାଗୁଛନ୍ତି ଅତି ନେହୁରା ହୋଇ। ହେଲେ ଓଲଟା ଜଣେ ସାଦା ପୋଷାକଧାରୀ ମହିଳା ପୋଲିସ ଆଉ ଜଣେ ମହିଳାଙ୍କ ସହାୟତାରେ ତାଙ୍କୁ ମଞ୍ଚରୁ ତଳକୁ ଜୋର ଜବରଦସ୍ତ ଟାଣି ଟାଣି ନେବା ଅନେକଙ୍କୁ ମର୍ମାହତ କରିଛି। ଏହି ଘଟଣା ଏଇଠି ସରିନଥିଲା। ମଞ୍ଚରୁ ଓହ୍ଲାଇବା ପରେ ସମ୍ପୃକ୍ତ ଛାତ୍ରୀଙ୍କୁ ପୋଲିସ ଓ କଲେଜ କର୍ତ୍ତୃପକ୍ଷ ଏକ ପ୍ରକାର ଘେରାଉ କରି ରଖିଥିଲେ। ଛାତ୍ରୀ ଜଣକ ପଡ଼ିଯାଇଥିବା କହି ତାଙ୍କ ପାଖକୁ ଗଣମାଧ୍ୟମକୁ ଛାଡ଼ିନଥିଲେ କି ଛାତ୍ରୀଙ୍କୁ ସ୍ପଷ୍ଟ ପ୍ରତିକ୍ରିୟା ଦେବାର ସୁଯୋଗ ବି ଦେଇନଥିଲେ।
ନାଇଁ, ଝୁଣ୍ଟିକି ପଡ଼ିଗଲା, ଝୁଣ୍ଟିକି ପଡ଼ିଗଲା। ନାଇଁ, ସେ ମୋ ଷ୍ଟୁଡେଣ୍ଟ ପ୍ରୀତି, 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 ତୁ ଇଆଡ଼ା। ମ୍ୟାଡ଼ାମ ରହୁ, ତୁ ଆସେ ଇଆଡ଼େ।
ସିଏ ମୋ ସାର୍ କି
କିଛି ହେଇନି, କିଛି ହେଇନି। ନାଇଁ, ଶୁଣୁନାହାନ୍ତି, ଶୁଣନ୍ତୁ, ଶୁଣନ୍ତୁ, ସେ ଷ୍ଟୁଡେଣ୍ଟ, ଆମେ ଷ୍ଟାଫ୍, କିଛି ଆପଣ ମାନେ ଅଲଗା ନ୍ୟୁଜ୍ ବନାନ୍ତୁନି। କିଛି ହେଇନି, ସେ ଷ୍ଟେଜ୍ ଗୋଡ଼ ବାଜିକି ପଡ଼ିଗଲା। ତା ପଚାରୁନାହାନ୍ତି କ'ଣ ହେଲା ତୋର ପ୍ରୀତି? କହିଦେ ତୁ, କହିଦେ କ'ଣ ହେଇଛି, କ'ଣ ହେଇଛି କହିଲୁ।
ପଢି ଯାଇଥିଲି।
ପଡ଼ିଗଲା, ଗୋଡ଼ ମାଡ଼ ହେଇଯାଇଛି, ଗୋଡ଼ ମାଡ଼ ହେଇଛି ତାର, ଟିକେ ପଡ଼ିଗଲା। ଆସେ, କିଛି ହେଇନି।
ବେଗୁନିଆରେ 12ଟି କଲେଜର ପିଲାଙ୍କୁ ନେଇ ନୂଆ ଓ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଧୁମ୍ ନାଚ ଗୀତ ପରେ ପ୍ରତି କଲେଜର ଜଣେ ଲେଖାଏଁ ପିଲାଙ୍କୁ ମଞ୍ଚରେ ମେଧାବୃତ୍ତି ଦେଇଥିଲେ ପାଣ୍ଡିଆନ। ବୃତ୍ତି ସମ୍ପର୍କିତ ଫଟୋ ସେସନ ପରେ ସବୁ ପିଲା ମଞ୍ଚରୁ ଓହ୍ଲାଇଥିଲେ। ହେଲେ ଟାଙ୍ଗୀର ସମ୍ପୃକ୍ତ ଛାତ୍ରୀ ପ୍ରୀତିପୁଷ୍ପା ମଞ୍ଚରୁ ନ ଓହ୍ଲାଇ ପାଣ୍ଡିଆନଙ୍କ ପାଖକୁ ଯାଇଥିଲେ ଓ କିଛି କହିବାକୁ ନେହୁରା ହୋଇଥିଲେ। ସେପଟେ ପାଠପଢ଼ାକୁ ଯଥେଷ୍ଟ ଗୁରୁତ୍ୱ ନ ଦେଇ ଏଭଳି ନାଚ ଗୀତ ମେଲୋଡି କାର୍ଯ୍ୟକ୍ରମ କରି ଟଙ୍କା ଖର୍ଚ୍ଚକୁ ନାପସନ୍ଦ କରିଛନ୍ତି କିଛି ଛାତ୍ରଛାତ୍ରୀ।
ଯୋଉ ପିଲାମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁଯୋଗ ମିଳୁଛି କି ନାଇଁ, ଆମକୁ 10,000 ଟଙ୍କା ମିଳିବ କି 9,000 ଟଙ୍କା ମିଳିବ, ଆମେ ପଢ଼ିପାରିବୁ। ସେଥିପାଇଁ ମୁଁ ବହୁତ ଗୋଟେ ଦୃଷ୍ଟିରୁ ଖୁସି। କିନ୍ତୁ ରାଜ୍ୟ ସରକାର ଯୋଉ ବେକାରିଆ ଏଇ ଫଙ୍କସନ୍ କିଛି ଆବଶ୍ୟକ ହିଁ ନାହିଁ, କାହିଁକି ନା କିଛି କରିବାର ମାନେ ହିଁ ନାହିଁ। ଏ ଫଙ୍କସନ୍ ପଛରେ ତାଙ୍କର ସ୍ୱାର୍ଥ ଅଛି। ସ୍ୱାର୍ଥ ପଛରେ ଆମ ଶିକ୍ଷାର ଯୋଉ ଦୃଷ୍ଟିଭଙ୍ଗୀ ବା ବେସିକ୍, ସେଟା ବହୁତ ଭାବରେ ନଷ୍ଟ ହେଉଛି।
ମାନେ ଡିସିପ୍ଲିନ ନାହିଁ, ଡିସିପ୍ଲିନରେ ବହୁତ ମାନେ ଗହଳି ବହୁତ ହଉଛି। ସମୟ ଯୋଉଟା କି ଆମେ ପାଠ ପଢା ପ୍ରତି ଦେଇପାରିଥାନ୍ତୁ, କିଛିଟା ସମୟ ଏମିତି ଲସ୍ ହଉଛି। ବାକି ଏଣ୍ଟରଟେନମେଣ୍ଟ ପାଇଁ ଠିକ ଅଛି, କିନ୍ତୁ ପାଠ ପଢା ପ୍ରତି ଟିକେ ଡିଷ୍ଟର୍ବାନ୍ସ ହଉଛି।
କୋଉଠୁ ଖରାରେ ଚାଲିକି ଆସୁଛନ୍ତି ଗୁଡ଼ାଏ ପିଲା?
ଆମକୁ ତ ବସ୍ ଷ୍ଟାଣ୍ଡରୁ ଛାଡ଼ିଲେ, ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଆସିଲୁ।
ପିଲାଙ୍କର ପାଠ ପଢା ହ୍ୟାମ୍ପର ହଉନି ଏଇ ସବୁ କାର୍ଯ୍ୟକ୍ରମ ଭିତରେ?
ପାଠ ପଢ଼ା ଠିକ ଠାକ ଚାଲିଛି।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ଏବଂ ମଞ୍ଚ ଉପରେ ସମ୍ପୃକ୍ତ ଘଟଣାକୁ ନେଇ ଭି.କେ. ପାଣ୍ଡିଆନ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସାମ୍ନାକୁ ଆସିଛି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣ। ସେ ସ୍ୱୀକାର କରିଛନ୍ତି ଯେ ଛାତ୍ରୀ ଜଣକ ପାଣ୍ଡିଆନଙ୍କୁ କଲେଜ ସମ୍ପର୍କିତ ଏକ ଅଭିଯୋଗ ଜଣାଇବାକୁ ଚାହୁଁଥିଲେ। ତେବେ କାର୍ଯ୍ୟକ୍ରମ ପରେ ପାଣ୍ଡିଆନ ସେହି ଛାତ୍ରୀଙ୍କ ଅଭିଯୋଗ ଶୁଣିଛନ୍ତି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆକ୍ଚୁଆଲି ଯେଉଁ କଲେଜର ଯେଉଁ ଝିଅ ପିଲାଟା ଆସିଥିଲା, ସେ ଷ୍ଟେଜ୍ରେ ତାର କଲେଜ ରିଲେଟେଡ଼ କିଛି ଗ୍ରିଭାନ୍ସ ସାର୍ଙ୍କୁ କହିବା ପାଇଁ ଚାହୁଁଥିଲା। କିନ୍ତୁ ଯେହେତୁ ଆମର ଗୋଟେ ସେଡ୍ୟୁଲ୍ ପ୍ରୋଗ୍ରାମ୍ ଥିଲା, ସେଠି ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ୍ ଅଛି ଏବଂ ତାପରେ ଅନରେବଲ୍ ସିଏମ୍ଙ୍କର ମଧ୍ୟ ମେସେଜ୍ ଥିଲା, ତେଣୁକରି ସାର୍ ତାକୁ କହିଥିଲେ ଯେ ଆମର ସେଡ୍ୟୁଲ୍ ପ୍ରୋଗ୍ରାମ୍ ସରିଲା ପରେ ସେ ତାଙ୍କର ଗ୍ରିଭାନ୍ସ ଶୁଣିବେ ଏବଂ ସେଡ୍ୟୁଲ୍ ପ୍ରୋଗ୍ରାମ୍ ସରିଲା ପରେ ସେ ତାଙ୍କର ସେ ଝିଅର ଗ୍ରିଭାନ୍ସ ମଧ୍ୟ ଶୁଣିଛନ୍ତି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।